ପାଣି ଏବଂ ମୋର କୁନି କୁନି ଛାତ୍ରଛାତ୍ରୀମାନେ, ତମେମାନେ ଯେଉଁ ବକ୍ତୃତା ଦେଲ ମୁଁ ସବୁ ଶୁଣିଲି। ଯାହା ହଉ, ତମେ କିଛି ଜ୍ଞାନ ଆହରଣ କରିଛ। ଜଣେ କହିଲେ ସୁଭାଷ ବିଷୟରେ, ଜଣେ କହିଲେ ଆପଣଙ୍କର ସୁଭାଷ ବିଷୟରେ, ସମସ୍ତେ କହିଲେ ସୁଭାଷ ବିଷୟରେ। ଆଉ ଇଏ ସ୍ୱାଧୀନତା ଆଣିବା ପାଇଁ ଅନେକ ନେତା ମହାତ୍ମା ନେତୃତ୍ୱରେ ସାମିଲ ହୋଇଥିଲେ। ବହୁତ ନେତା, ବହୁତ ବଳିଦାନ ସେମାନଙ୍କ ଅଛି। ଯାହା ହଉ, ବହୁତ ଅହିଂସା ଆନ୍ଦୋଳନରେ କଷ୍ଟ ସହିକିରି ଗାନ୍ଧୀ 1947 ଅଗଷ୍ଟ 15 ଭାରତ ଦେଶକୁ ବ୍ରିଟିଶ ଅମଳରୁ ଆଣିକି ସ୍ୱାଧୀନତା ପ୍ରଦାନ କରିଥିଲେ। କିନ୍ତୁ ସେତେବେଳେ ଗାନ୍ଧୀ କେତେ ଗୁଡ଼ିଏ ଚିନ୍ତାଧାରା ନେଇ କରିଥିଲେ ଯେ ଭାରତବର୍ଷକୁ ରାମରାଜ୍ୟରେ ପରିଣତ କରିବା ତାଙ୍କ ଚିନ୍ତାଧାରା ଥିଲା। କେମିତି ପଞ୍ଚବାର ଯୋଜନା ରୂପାୟନ, ଅସୁବିଧା ନିବାରଣ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ନେଇକି ଆଗେଇଥିଲେ। ତାଙ୍କର ସ୍ୱପ୍ନ ଥିଲା ଏ ଭାରତ ରାମରାଜ୍ୟ। କିନ୍ତୁ ବର୍ତ୍ତମାନ ସେ ଗୋଟେ ରାବଣ ରାଜ୍ୟ ପରିଣତ ହେବାକୁ ଯାଉଛି। ଯେଉଁ ଭାରତବର୍ଷ ଗଣତନ୍ତ୍ରର ଜଣେ ମାନେ ବୁଢ଼ା ହେଇଗଲାଣି ପର୍ଯ୍ୟନ୍ତ, ପ୍ରୌଢ଼ ଅବସ୍ଥାରେ ପହଞ୍ଚିଲେଣି, 85 ବର୍ଷ ପ୍ରୌଢ଼ ଅବସ୍ଥା, କିନ୍ତୁ ସେ ତାର ପରିପକ୍ୱତା ଏପର୍ଯ୍ୟନ୍ତ ଆସିନାହିଁ। ସେ ଗୋଟା ଗଣତନ୍ତ୍ରର ମୁଖା ପିନ୍ଧିଛି, ତା ଭିତରେ ରହିଛି ରାଜତନ୍ତ୍ର, ଜନତନ୍ତ୍ର, ଗଣତନ୍ତ୍ର, ବଂଶତନ୍ତ୍ର, ଅନୀତି, ଦୃଷ୍ଟି, ଅନୀତି, ଭ୍ରଷ୍ଟାଚାର, ପାଶବିକତା, ଅସୂୟା ମନୋଭାବ ଇତ୍ୟାଦି ଯେତେ ଆପଣ ଲଗେଇ ପାରିବେ, ସବୁ ତା ସେ ମୁଖା ଭିତରେ ରହିଛି। ତେଣୁ ଛାତ୍ର ସମାଜ, ତମେ ହେଲେ ଦେଶର ଭବିଷ୍ୟତ ନାଗରିକ। ତମମାନଙ୍କ ପ୍ରଧାନ କର୍ତ୍ତବ୍ୟ ହେଉଛି ଏ ଦେଶକୁ କେମିତି ଗଢ଼ି ଭବିଷ୍ୟତ ଗଢ଼ି ତୋଳିବା। ତମର ବି ସୁଭାଷ ଜଣେ ରେଭେନ୍ସା କଲେଜରେ ଛାତ୍ର ଥିଲେ, କଲେଜ ସ୍କୁଲରେ, ସେ ପୁଣି କେମିତି ବଡ଼ ହେଇପାରିବେ? କେମିତି ସମସ୍ତେ ତ ସୁଭାଷ ହେଇପାରିବେନି, କିନ୍ତୁ ଚେଷ୍ଟା କରିବା ସମସ୍ତେ ଏଇ ମନୋଭାବ ନେଇକି। ତେଣୁ ତମେ ସବୁବେଳେ ସେ ପୁସ୍ତକାତୀତ ହେଇକି ବହି ଖାଲି ପଢ଼ିକି ରହିଲା ହେବନି, ବାହ୍ୟ ଜ୍ଞାନ ଆହରଣ କରି। ବର୍ତ୍ତମାନ ବହୁତ ଆଗେଇ ଗଲାଣି, ଡିଜିଟାଲ ଇଣ୍ଡିଆ ହେଲାଣି। ମୋଦିଙ୍କ ଶାସନରେ ବହୁତ ବାହ୍ୟ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କର, ତାହେଲେ ତୁମେ ବହୁତ କିଛି ଜାଣିପାରିବ। ଏ ହେଲା ବଡ଼ କଥା। ତମର ସତ୍ ପଥରେ ସବୁବେଳେ ଯିବ, ଅନ୍ୟାୟ କରିବ, ଅନ୍ୟାୟ ପ୍ରତିରୋଧ କରିବ। ତାପରେ ଏ ଦେଶର